ନମସ୍କାର, ଜୟ ଜଗନ୍ନାଥ। ଓଁ ସରସ୍ୱତୀ ନମୋ ନମଃ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ମୋ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରସ୍ବତୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସରସ୍ୱତୀଙ୍କ କୃପାରୁ ସମସ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ବହୁତ ଭଲରେ ହେଉ, ଏହା ମୋର ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା। ସରସ୍ବତୀ ପୂଜା ଆସିଗଲାଣି ଆଉ ମା ସରସ୍ୱତୀଙ୍କୁ ପୂଜା କରିବାର ସୁଯୋଗ ବି ଆସିଯାଇଛି। ସରସ୍ବତୀ ପୂଜା ମା ସରସ୍ୱତୀଙ୍କର ଆରାଧନା କରାଯାଏ। ସ୍କୁଲ, କଲେଜ ଆଦି ଅନୁଷ୍ଠାନ ଗୁଡ଼ିକରେ ମା ସରସ୍ୱତୀଙ୍କ ପ୍ରତିମା ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଆଉ କେତେକ ଛାତ୍ରଛାତ୍ରୀ ଘରେ ବି ମା ସରସ୍ୱତୀଙ୍କ ପୂଜା କରିଥାନ୍ତି। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଓ ସୁନ୍ଦର ଭାବରେ କିପରି ଆପଣ ଅତି ସହଜରେ ସରସ୍ୱତୀ ମାଙ୍କ ପୂଜା କରିପାରିବେ ତାହା ସେୟାର କରିବି, ଯାହାଦ୍ୱାରା ଆପଣ ବି ସହଜରେ ମାଙ୍କ ପୂଜା କରିପାରିବେ। ଏହା ସହିତ ଯାହା ଯାହା ପୂଜା ସାମଗ୍ରୀ ଦରକାର ତାହା ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ବସନ୍ତ ପଞ୍ଚମୀ ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ପାଳନ କରାଯାଏ। ସୂର୍ଯ୍ୟୋଦୟ ଆଗରୁ ଉଠି ସ୍ନାନାଦି କର୍ମ ସରିଲା ପରେ ସଫା ଲୁଗା ବା ନୂଆ ଲୁଗା ପିନ୍ଧି ମାଙ୍କ ପୂଜା କରିବେ। ଏହି ଦିନ ଓଁ ହ୍ରିଂ ଏଂ ହ୍ରିଂ ସରସ୍ୱତୀ ନମଃ ଏହି ମନ୍ତ୍ରର ମାଳା ଜପ କରିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ। ଏହାକୁ ଛାତ୍ରଛାତ୍ରୀମାନେ 108 ଥର ଜପ କରିବା ଉଚିତ। ଆଉ ମଧ୍ୟ ଗୋଟିଏ ମନ୍ତ୍ର ଅଛି, ତାହା ହେଉଛି ଓଁ ନମୋ ଭଗବତୀ ସରସ୍ୱତୀ ବାଗ୍ବାଦିନୀ ବ୍ରହ୍ମାଣୀ ବ୍ରହ୍ମରୂପିଣୀ ବୁଦ୍ଧିରୂପିଣୀ ବୁଦ୍ଧିବର୍ଦ୍ଧନୀ ସରସ୍ୱତୀ ଦେବୀ ନମଃ। ଏହାକୁ ଆପଣ 108 ଥର ଜପ କଲେ ଭଲ, କିନ୍ତୁ ଯଦି ପାରୁନାହାନ୍ତି କେବଳ 8 ଥର ବି ଜପ କରିପାରିବେ ତ ବହୁତ ଭଲ। ଆଉ ଆପଣ ଯଦି କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଏହାକୁ 43 ଡେ ଜପ କରନ୍ତୁ, ତ ଆପଣଙ୍କୁ ବହୁତ ଭଲ ହେବ ଏବଂ ମା ସରସ୍ୱତୀଙ୍କ କୃପା ଲାଭ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲକେଟ୍ ଦେଖାଉଛି। ଏହାକୁ ସରସ୍ୱତୀ କବଚ କୁହାଯାଏ। ଦେଖନ୍ତୁ, ଆଉ ଏଇଟା ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ନାହିଁ, ମନ୍ଦିର ଭିତରେ ଯେଉଁ ଦୋକାନ ଥାଏ ସେଇଠି ମିଳିଯିବ। ଆଉ ଏହାକୁ ବି ଆପଣ ସରସ୍ବତୀ ପୂଜା ଦିନ ଧାରଣ କରିପାରିବେ, ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ। ଏହାକୁ ସରସ୍ୱତୀ କବଚ କୁହାଯାଏ। ଆଉ ଏଇଠି ଦେଖନ୍ତୁ, ସେଇ କବଚରେ ଏଇଟା ଗୋଟେ କାର୍ଡ଼ ଥାଏ। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଯାଇଛି ଓଁ ସଂ ସରସ୍ୱତୀ ନମଃ। ଆଉ ଏହାକୁ 11 ଥର ଜପ କରିବା ପାଇଁ କୁହାଯାଇଛି। ଏହାକୁ ଆପଣ ସରସ୍ବତୀ ପୂଜା ଦିନ ବା ସୋମବାର ଦିନ ସକାଳ ଓଳି ଧାରଣ କରିପାରିବେ। ଆଉ ଏହାର ଧାରଣ ବିଧି କିପରି ଏଇଥିରେ ଲେଖା ହେଇଯାଇଛି। ଏବେ ଆସନ୍ତୁ ଜାଣିବା ଆମର ପୂଜା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ପୂଜା ପାଇଁ ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି ଆଉ କିଛି ମିଠା ନେଇଛି। ଏଠି ଦେଖନ୍ତୁ, ମାଆଙ୍କୁ ଧଳା ମିଠା, ହଳଦିଆ ମିଠା ଏସବୁ ଦରକାର। ଆଉ ଏଠି ମୁଁ ଚୁଡ଼ା ଘଷା ନେଇଛି। ଚୁଡ଼ା ଘଷାରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ, କାଜୁ, କିସମିସ୍ ରଖିଛି। ଏଠି ଗୁଜୁରାତି ଆଉ ଲବଙ୍ଗ ଦରକାର, ତାକୁ ରଖି ନେଇଛି। ଆଉ ଗୋଟେ ଗୁଆ ନେଇଛି। ଆଉ ମାଆଙ୍କ ପାଇଁ ଚୁଡ଼ି ଦରକାର, ତାହା ବି ନେଇଛି। ଆଉ ନଡ଼ିଆ ନେଇଛି ଆଉ କଦଳୀ, କାରଣ ଯେଉଁମାନେ ପାଠ ପଢ଼ନ୍ତି ସେମାନେ ନଡ଼ିଆ ନିଶ୍ଚୟ ବାଡ଼ାନ୍ତି ଏହି ପୂଜା ଦିନ। ସେଇଥିପାଇଁ ଆମ ନଡ଼ିଆ ନିହାତି ଦରକାର। ଆଉ ମାଆଙ୍କର କୁ ହଳଦିଆ ବସ୍ତ୍ର, ଧଳା ଆଉ ଧଳା ବସ୍ତ୍ର ବି ଆପଣ ଧାରଣ କରିପାରିବେ। ମୁଁ ଏଠି ହଳଦିଆ ବସ୍ତ୍ର ନେଇଛି। ସିନ୍ଦୁର, ଚନ୍ଦନ ଏହିସବୁ, ଆଉ କିଛି ଅକ୍ଷତ, ହଳଦୀ, ଘଣ୍ଟି, ଧୂପଦାନୀ, ଧୂପ, ଯାହା ସବୁ ଆମର ସବୁ ପୂଜା ପାଇଁ ଦରକାର। ଯେମିତି ସବୁ ପୂଜା ପାଇଁ ଯାହା ସବୁ ଦରକାର, ଏଇ ସରସ୍ବତୀ ପୂଜା ପାଇଁ ମଧ୍ୟ ସେଇ ସବୁ ଜିନିଷ ଦରକାର। ଏଇଠି ମୁଁ ଧୂପକାଠି ନେଇଛି ଆଉ ଦୀପ, ବଳିତା, ଘିଅ ଏସବୁ ଦରକାର, ଏଗୁଡ଼ିକ ବି ନେଇଛି ମୁଁ।
ଆଉ ଏଇଠି ନେଇଛି ମୁଁ ପଞ୍ଚାମୃତ। ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରାଯାଏ। ଆଉ ଫୁଲ ନେଇଛି। ମାଆଙ୍କୁ ହଳଦିଆ ଫୁଲ, ଧଳା ଫୁଲ ଇତ୍ୟାଦିରେ ପୂଜା କରାଯାଏ। ଆମ୍ବ ଡାଳ, ବରକୋଳି ପତ୍ର ଆଉ ଦୁବ ଏସବୁ ବି ନେଇଛି। ଆଉ ଏଠି ମୁଁ ଆଳତି କର୍ପୂର ବି ରଖିଛି। ଆଉ ଏଇଠି ଦେଖନ୍ତୁ, ସାଲୁକନା ମୁଁ କୁମ୍ଭ ଉପରେ ପକାଇବା ପାଇଁ ରଖିଛି। ଆଉ ଏଠି ମୁଁ ଗଙ୍ଗା ଜଳ ନେଇଛି। ଆଉ ଏଠି ମୁଁ ଝୁଣା ଧୂପ ନେଇଛି। ଆଉ ବର୍ତ୍ତମାନ ଆସନ୍ତୁ କିପରି ପୂଜା କରିବା ଦେଖେଇ ନେବା। ଗୋଟେ ଖଟୁଳି ଉପରେ ମୁଁ ଏଠି ପାଟ କପଡ଼ା ବିଛେଇ ନେଇଛି। ଏଠି ମାଆଙ୍କୁ ସ୍ଥାପନ କରାଯାଏ, କରିବା ଆମେ। ମୋ ପାଖରେ ମୂର୍ତ୍ତି ନାହିଁ, ମୁଁ ଏଇ ଫଟୋକୁ ହିଁ ବସେଇ ସବୁବେଳେ ପୂଜା କରେ। ଏଇଭଳିଆ ଫଟୋକୁ ଆପଣ ଯେଉଁ ଆପଣଙ୍କ ଘରେ ଯାହା ବି ଫଟୋ ଅଛି ତାକୁ ରଖନ୍ତୁ। ଆଉ ଯଦି ତାପରେ ପଞ୍ଚାମୃତରେ ଆଉ ଗଙ୍ଗା ଜଳରେ ଛିଞ୍ଚନ୍ତୁ, ବହୁତ ଭଲ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପଢ଼ା ଟେବୁଲ୍ ଉପରେ ହିଁ ଏଇ ଯଦି ପୂଜା କରିବେ ତ ଆହୁରି ଭଲ, ବା ସେମାନଙ୍କର ପଢ଼ା ରୁମ୍ରେ ବି କୌଣସି ଗୋଟିଏ ଛୋଟିଆ ସ୍ଥାନ ନେଇ ସେଇଠି ବି ପୂଜା କରିପାରିବେ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ପୂଜା କରିକି ଦେଖାଉଛି, ସେଥିପାଇଁ ମୁଁ ଏଇ ଠାକୁର ଘରେ ହିଁ ପୂଜା କରିନେଉଛି। ଆଉ କୁମ୍ଭ ବସିବା ପାଇଁ ଏଇଠି କୁମ୍ଭରେ କିଛି ହଳଦୀ ଆଉ ଚାଉଳ ଆଉ ଗୋଟେ କଏନ୍ ଆଉ ଗଙ୍ଗା ଜଳ ଏସବୁ ପକାଇ କୁମ୍ଭ ବସାନ୍ତୁ। ଆଉ କୁମ୍ଭରେ ସ୍ୱସ୍ତିକ ଲେଖନ୍ତୁ ସିନ୍ଦୁରରେ, ଆଉ ସବୁ ସିନ୍ଦୁରରେ ଲଗେଇ ନିଅନ୍ତୁ। ତା ଆଗରୁ ଝୋଟି ବି ଦେଇ ନିଅନ୍ତୁ। ଆଉ ଦେଖନ୍ତୁ, ମୁଁ କୁମ୍ଭ ବି ସଜାଡ଼ି ନେଲିଣି। ତାପରେ ସାଲକନା ପକାଇ ନେଲି। ଆଉ ମାଆଙ୍କୁ ଏଠି ହଳଦିଆ ବସ୍ତ୍ରରେ ମୁଁ ହଳଦିଆ ବସ୍ତ୍ର ପିନ୍ଧେଇ ସାରିଲିଣି। ତାପରେ ଦୀପ ଲଗାଇବା। ଦୀପ ଲଗାଇଲା ବେଳେ ଆପଣ ଓଁ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ ଏହି ମନ୍ତ୍ରରେ ଦୀପ ଲଗାନ୍ତୁ। କାରଣ କୌଣସି ପୂଜା କଲାବେଳେ ଏଇଭଳିଆ ଟିକେ ମନ୍ତ୍ରରେ ଦୀପ ଲଗାଇଲେ ଭଲ। ତାପରେ କୁମ୍ଭ ଆଉ ମାଆଙ୍କୁ ଏସବୁ ଫୁଲ, ଧୂପ, ଦୀପ ଦିଅନ୍ତୁ। ପ୍ରଥମରେ କୁମ୍ଭରେ, କାରଣ କୁମ୍ଭ ହେଉଛନ୍ତି ଗଣେଶ, ସେଥିପାଇଁ ତାଙ୍କୁ ପ୍ରଥମରେ ଦୁବ, ବରକୋଳି ପତ୍ର ଆଉ ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଲା ପରେ ମାଆଙ୍କୁ ବି ଫୁଲ ଇତ୍ୟାଦି ଦିଅନ୍ତୁ, ଧୂପ ଲଗା ଦିଅନ୍ତୁ। ଆଉ ତାପରେ ପାଖରେ ବହି ବି ରଖନ୍ତୁ। ଆପଣ ମୁଁ ଦେଖେଇନି, ପାଖରେ ମୁଁ ବହି ରଖିଛି। ଆପଣଙ୍କ ଘରେ ଯିଏ ଯାହା ପାଠ ପଢ଼ୁଥିବେ ସମସ୍ତଙ୍କର ବହି ଆଣି ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ମନ୍ତ୍ର ସେୟାର କରିଛି, ସେଇ ମନ୍ତ୍ରଟିକୁ ମୁଁ ପୁଣି ଥରେ ଏଠି ଆପଣମାନଙ୍କୁ କହିନେଉଛି, ଶୁଣନ୍ତୁ। ଓଁ ନମୋ ଭଗବତୀ ସରସ୍ୱତୀ ବାକ୍ବାର୍ଦିନୀ ବ୍ରାହ୍ମଣୀ ବ୍ରହ୍ମରୂପିଣୀ ବୁଦ୍ଧିରୂପିଣୀ ବୁଦ୍ଧିବର୍ଦ୍ଧନୀ ସରସ୍ୱତୀ ଦେବୀ ନମଃ। ଏହାକୁ ଆପଣ 108 ଥର ଜପ କରନ୍ତୁ। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ତ ଏହା ବହୁତ ଭଲ ଜପ କଲେ। ଆଉ ଏଠି ଦେଖନ୍ତୁ, ଏଇଭଳି ଭାବରେ ମାଆଙ୍କୁ ଫୁଲ, ଧୂପ, ଦୀପ ଦେଇ ଏଭଳି ପୂଜା କରନ୍ତୁ। ଏଠି ମୁଁ ମାଆଙ୍କ ପାଇଁ ଗୋଟେ ମାଳା ତିଆରି କରିନେଇଛି, ଆଉ ସେ ମାଳା ବି ମୁଁ ଏଠି ଚଢ଼େଇ ସାରିଲିଣି। ତାପରେ ମୁଁ ଏଠି ମାଆଙ୍କୁ ଝୁଣା ଧୂପ ଦେଉଛି। ଆଉ ଆପଣଙ୍କ ଘରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ବି ବହି ଆଣି ବହିକୁ ବି ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଇତ୍ୟାଦି ଦେଇ ସେ ତାକୁ ବି ରଖନ୍ତୁ। ଆଉ ଯେଉଁମାନେ ଖଡ଼ି ଛୁଇଁବାର ଥାଆନ୍ତି, ଆଜି ଏହି ଦିନ ହିଁ ସରସ୍ବତୀ ପୂଜା ଦିନ ଖଡ଼ି ଛୁଆନ୍ତୁ। ଆଉ ପ୍ରଥମରେ କୁମ୍ଭକୁ ଭୋଗ ଲଗାନ୍ତୁ, ତାପରେ ମାଆଙ୍କର ଯାହା ଭୋଗ ଥିବ ଲଗାନ୍ତୁ, ଆଉ ତାପରେ ନଡ଼ିଆ ବାଡ଼ାନ୍ତୁ। ଆଉ ସବୁ ସରିଲା ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଆଉ ତାପରେ ଏଠି ମୁଁ ଆଳତି କରୁଛି, ଆଳତି ବି ତାପରେ କରିନିଅନ୍ତୁ। ଆଉ ଆଳତି କଲାବେଳେ ମାଆଙ୍କର ବନ୍ଦନା ଗାଇ ଆଳତି କରନ୍ତୁ, ବା ମାଆଙ୍କର ଯେଉଁ ଆଳତି ଥାଏ ତାକୁ ହିଁ ଗାଇ ଆଳତି କରନ୍ତୁ। ଆଉ ଏହାକୁ ତାପରେ ଶେଷରେ କ୍ଷମା ପ୍ରାର୍ଥନା କରି ପ୍ରଣାମ କରନ୍ତୁ।
ଆଉ ଏହି ଦିନ ଛାତ୍ରଛାତ୍ରୀମାନେ ଉପବାସ ରୁହନ୍ତୁ ବା ଅରୁଆ ବି ଖାଇପାରନ୍ତି। ଏହା ଥିଲା ମୁଁ ଯେତିକି ସରସ୍ବତୀ ପୂଜା ବିଷୟରେ ଜାଣିଥିଲି, ତାହା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କୌଣସି ଭୁଲ ଥାଏ ତ କ୍ଷମା କରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।